ଶ୍ରୀ ମେଟାଲିକ୍ସ ଅଧୀନରେ ଚାଲୁଥିବା ଗାଡ଼ି ଦୁର୍ଘଟଣାଗ୍ରସ୍ତ, ଟଳିଗଲା ବଡ଼ ବିପଦ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳରେ ଥିବା ଶ୍ରୀ ମେଟାଲିକ୍ସ କମ୍ପାନୀ ଅଧୀନରେ ଚାଲୁଥିବା ଟ୍ରାଭେଲର ଗାଡ଼ି ଚାଳକଙ୍କ ଖାମଖିଆଲି ମନୋଭାବ। ବିନା ଡ୍ରାଇଭରରେ ଡ୍ରାଇଭର ଡିଭାଇଡର ଉପରେ ମାଡ଼ିଗଲା ଟ୍ରାଭେଲର ଗାଡ଼ି। ଶ୍ରୀ ମେଟାଲିକ୍ସ କମ୍ପାନୀ ଅଧୀନରେ ଚାଲୁଥିବା ଟ୍ରାଭେଲର ଗାଡ଼ି ଡ୍ରାଇଭରର ଖାମଖିଆଲି ନୀତି ଯୋଗୁଁ ଡିଭାଇଡର ଉପରକୁ ମାଡ଼ି ଯାଇଥିବା ଦେଖିବାକୁ ମିଳିଛି। ସୌଭାଗ୍ୟବଶତଃ ଉକ୍ତ ସମୟରେ କୌଣସି ପଥଚାରୀ କିମ୍ବା ଅନ୍ୟ କୌଣସି ଯାନବାହନ ସାମ୍ନାରେ ନଥିବାରୁ ବଡ଼ ବିପଦ ଟଳି ହୋଇଯାଇଛି। ସୂଚନା ଅନୁଯାୟୀ, ବଡ଼ବିଲ ଥାନା ଅନ୍ତର୍ଗତ କିରିବୁରୁ ଛକ ନିକଟରେ ରଖି ଚା ପିଇବାକୁ ଯିବା ସମୟରେ ଗାଡ଼ିଟି ପ୍ରାୟ 30 ମିଟର ଗଡ଼ିଯାଇ ଡିଭାଇଡର ଉପରକୁ ମାଡ଼ି ଯାଇଥିଲା। ଘଟଣା ସମୟରେ କୌଣସି ପଥଚାରୀ ବା ଛୋଟ ବଡ଼ ଯାନବାହନ ଆସୁନଥିବାରୁ ଆଶ୍ରଣ ଏକ ବଡ଼ ବିପଦ ଟଳିଯାଇଛି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।